ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବା ସହ 4000 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭୂମି ପୂଜା କରିବେ। ଏବଂ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ସେତେବେଳେ ଏହାର ବ୍ୟୟ ଅଟକଳ 211 କୋଟି ଥିବାବେଳେ ଏବେ 1925 କୋଟି 63 ଲକ୍ଷରେ ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ସେଇଠାରେ ବର୍ତ୍ତମାନ ପହଞ୍ଚିଛନ୍ତି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଆପଣମାନେ ଦେଖିପାରୁଛନ୍ତି, ପ୍ରକଳ୍ପ ଲୋକାର୍ପଣ କରାଯାଉଛି, ତାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପାଣି କିଭଳି ଭାବରେ ଛଡ଼ାଯାଉଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଏବଂ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୂଆପଡ଼ାରେ ପହଞ୍ଚି ଏହାର ଲୋକାର୍ପଣ କରିଛନ୍ତି। ସେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ପାଣି ଛଡ଼ାଯାଉଛି ଏବଂ ସ୍ଲୁଇସ୍ ଗେଟ୍ ଖୋଲାଯାଇ କିଭଳି ଭାବରେ ପାଣି ଛଡ଼ାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ ଏହି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ଯାହାର ତିଖାଲି ଡ୍ୟାମ୍ ସାଇଟ୍ର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 30,000 ହେକ୍ଟର ଜମି ଜଳସେଚିତ ହେବ। ଏହାପରେ ଖଡ଼ିଆଳ ଯାଇ ସେଠାରେ ରାଜା ଏଟି ହାଇସ୍କୁଲ ପଡ଼ିଆରେ ମଧ୍ୟ ଜନସଭାକୁ ସମ୍ବୋଧନ କରିବେ ଏବଂ ଆହୁରି ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ବର୍ତ୍ତମାନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ସେ ଲୋକାର୍ପଣ କରିଛନ୍ତି ଏବଂ ସ୍ଲୁଇସ୍ ଗେଟ୍ ମାଧ୍ୟମରେ କିଭଳି ଭାବରେ ପାଣି ଛଡ଼ାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଯାହା ବ୍ୟୟ ଅଟକଳ ରହିଥିଲା 211 କୋଟି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଏବଂ 2000 ମସିହାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଏବେ ଏହାର ବ୍ୟୟ ଅଟକଳ ବଢ଼ି 1925 କୋଟି 63 ଲକ୍ଷରେ ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ଆଜି କୋମନା ବ୍ଲକର ତିଖାଲି ଡ୍ୟାମ୍ ସାଇଟ୍ର ଲୋକାର୍ପଣ କରିଛନ୍ତି ଏବଂ ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ 30,000 ହେକ୍ଟର ଜମି ଜଳସେଚିତ ହେବ। ଏବଂ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚି ଏହାର ଲୋକାର୍ପଣ କରିଛନ୍ତି ଏବଂ 2000 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାଦ୍ୱାରା ଯାହା ସୂଚନା ମିଳୁଛି ଯେ ପାଖାପାଖି 30,000 ହେକ୍ଟର ଜମି ଜଳସେଚିତ ହେବ ଏବଂ ଏହାର ଲୋକାର୍ପଣ କରାଯାଇଛି। 2000 ମସିହାରେ ଯେତେବେଳେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ସେତେବେଳେ ଏହାର ବ୍ୟୟ ଅଟକଳ 211 ରହିଥିଲା, 11 କୋଟି ରହିଥିଲା ଏବଂ ଏହା ଏବେ ବଢ଼ି 1925 କୋଟି 63 ଲକ୍ଷରେ ପହଞ୍ଚିଛି। ମାଧର ସରାଫ ଆମ ନୂଆପଡ଼ା ପ୍ରତିନିଧି ଆମ ସହିତ ସିଧାସଳଖ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମାଧର, ଲୋକାର୍ପଣ କରାଯାଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର।
ହଁ, ଦେଖନ୍ତୁ, ଆଜି ନୂଆପଡ଼ା ଜିଲ୍ଲା ପାଇଁ ଏକ ଐତିହାସିକ ଦିନ। ଦୀର୍ଘ 20 ବର୍ଷର ଯୋଉ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଆଜି ଅନ୍ତ ହୋଇଛି। କିଛି ସମୟ ତଳେ, ଗୋଟେ ମିନିଟ ତଳେ ମୁଖ୍ୟମନ୍ତ୍ରୀ ତିଖାଲି ଯଦି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ସେ ସ୍ଥଳରେ ପହଞ୍ଚିଥିଲେ ଏବଂ ସେଠି ରିମୋଟ ଦ୍ୱାରା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବର୍ତ୍ତମାନ ସୁଦ୍ଧା 7ଟି ଗେଟ୍ ଖୋଲିଛନ୍ତି, ଯାହାଦ୍ୱାରା କି ନୂଆପଡ଼ା ଜିଲ୍ଲାର 79ଟି ଗାଁ ଜଳସେଚିତ ହେବ ଏବଂ ବଲାଙ୍ଗୀର ଜିଲ୍ଲାର 119ଟି ଗାଁ, ପ୍ରାୟ 19,900 ହେକ୍ଟର ନୂଆପଡ଼ା ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଜମି ଜଳସେଚିତ ହେବ। ସୁପ୍ରିୟା।
2000 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ମାୟାଧର ଏବଂ ଏହାର ବ୍ୟୟ ଅଟକଳ 211 କୋଟି ରହିଥିଲା ଏବଂ କେବେ ସରିବାର ଥିଲା ଏହି ପ୍ରକଳ୍ପ ଏବଂ ଏତେ ଦିନ ଲାଗିଯାଇଛି ଏ ପ୍ରକଳ୍ପର ଲୋକାର୍ପଣ ହେବା ପାଇଁ ଏବଂ ପାଖାପାଖି ଯାହା ସୂଚନା ମିଳିଛି ଯେ 30,000 ହେକ୍ଟର ଜମି ଜଳସେଚିତ ହେବ ଏହାଦ୍ୱାରା। ଏହି ପ୍ରକଳ୍ପ ବିଷୟରେ ଆମକୁ ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ ସୁପ୍ରିୟା, ସେଦିନ ଥିଲା 7 ମଇ ମାସର 7 ତାରିଖ 2000 ମସିହା। ସେଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଥାନରେ ଏଇ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ 20 ବର୍ଷ ପରେ ଆଜି ଏହାକୁ ଲୋକାର୍ପଣ କରିଛନ୍ତି। ସେତେବେଳେ ଏଇ ଜଳସେଚନ ଜଳଭଣ୍ଡାର ଜଳସେଚନ ଅଛି ଯାହା ଲୋୟର ଇନ୍ଦ୍ର, ତାର ଟୋଟାଲ କଷ୍ଟ ଥିଲା 211 କୋଟି, କିନ୍ତୁ ଚଳିତ ବର୍ଷ ଆଜି ସୁଦ୍ଧା ଏହାର କଷ୍ଟ ପହଞ୍ଚିଛି 1925 କୋଟି 63 ଲକ୍ଷରେ। ସେ ସମ୍ପର୍କରେ ଆମେ କିଛି ସମୟ ତଳେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ। ସେ କହୁଛନ୍ତି ଏବେ ବିଳମ୍ବ ହେଇଗଲା, କିନ୍ତୁ ଆଗାମୀ ଦିନରେ ଯେଉଁ ବି ମାନେ ଯୋଜନା ପ୍ରକଳ୍ପ ହେବ ଆଉ ବିଳମ୍ବ ହେବ ନାହିଁ।
ପ୍ରକଳ୍ପର ଲୋକାର୍ପଣ ତ ହୋଇଛି ମାୟାଧର, ଏହାଦ୍ୱାରା କ'ଣ ଫାଇଦା ମିଳିବ ନୂଆପଡ଼ାବାସୀଙ୍କୁ?
ନୂଆପଡ଼ା ବାସୀଙ୍କ ପାଇଁ ଏଥିରେ ସେମିତି କିଛି ଫାଇଦା ନାହିଁ। ନୂଆପଡ଼ା ଜିଲ୍ଲାର ବୋଡେନ ଏବଂ ଖଡ଼ିଆଲ ଏ ଦୁଇଟି ବ୍ଲକର ପାଖାପାଖି 1500 ପାଖାପାଖି ଆମର ଏଥିର ବୋଡେନ ବ୍ଲକ ଏବଂ ଖଡ଼ିଆଲ ବ୍ଲକର 13,190 ହେକ୍ଟର ଜମି ଜଳସେଚିତ ହେବ ଏଥିରେ।
ମାୟାଧର, ଏତେ ବିଳମ୍ବ କାହିଁକି? ପ୍ରକୃତରେ ବିସ୍ଥାପନ ଏକ ବଡ଼ ସମସ୍ୟା ଥିଲା କି ବିଳମ୍ବ ପଛରେ, ଯେଉଁଥିପାଇଁ ଏତେ ବିଳମ୍ବ ହେଲା?
ହଁ, ଦେଖନ୍ତୁ, ଯେହେତୁ ଏହି ଜଳସେଚନ ପ୍ରକଳ୍ପ ଦ୍ୱାରା ସମୁଦାୟ 31 ଖଣ୍ଡ ଗାଁ ପ୍ରଭାବିତ ହେଇଥିଲା, ଏଥିରେ 12ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଏବଂ 19ଟି ଗାଁ ଆଂଶିକ ବୁଡ଼ି ହେଇଥିଲା, ଯାହାଦ୍ୱାରା ପାଖାପାଖି 5ରୁ 6 ହଜାର ଲୋକ ଏଥି ଦ୍ୱାରା ମାନେ କ୍ଷତିଗ୍ରସ୍ତ ହେଇଥିଲେ। ଆଉ ଏ ଯାଏ ବର୍ତ୍ତମାନ ସୁଦ୍ଧା ଯାହା ବିଭିନ୍ନ ସଂଗଠନ ଅଛି ତାଙ୍କ ସହିତ ଆଲୋଚନା କରୁଛୁ, ସେମାନେ କହିଛନ୍ତି ବର୍ତ୍ତମାନ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତଙ୍କୁ ଏଯାଏ କ୍ଷତିପୂରଣ ମିଳିଲେ। କ୍ଷତିପୂରଣ ହିଁ ମୁଖ୍ୟ କାରଣ ଥିଲା, ସେଥିପାଇଁ ପାଖାପାଖି 20 ବର୍ଷ ଲାଗିଗଲା ଜଳସେଚନ ପ୍ରକଳ୍ପକୁ ଲୋକାର୍ପଣ କରିବା ପାଇଁ।
ଅର୍ଥାତ୍ ଆଜି ପର୍ଯ୍ୟନ୍ତ ସବୁ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ମିଳିନାହିଁ, ଯାହାଫଳରେ ଏଭଳି ବିଳମ୍ବ ହେଲା ଏବଂ ଏତେ ବର୍ଷ ସମୟ ଲାଗିଗଲା।
ଦେଖନ୍ତୁ, ଯେଉଁମାନେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଥିଲେ, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଏଯାଏ ବି ସେମାନଙ୍କୁ କ୍ଷତିପୂରଣ ଦିଆଯାଇ ନାହିଁ। ଆଉ ସେମାନଙ୍କୁ ଆଶା ଦିଆଯାଇଛି ଆସନ୍ତା ଏପ୍ରିଲ ମାସ ସୁଦ୍ଧା ସେମାନଙ୍କର ତାଙ୍କର ସମସ୍ତ କ୍ଷତିପୂରଣ ପ୍ରଦାନ କରାଯିବ। କିନ୍ତୁ
ମାୟାଧର, ଜାଣିବାକୁ ଚାହିଁବି ପ୍ରକୃତରେ କେତେ କ୍ଷତିଗ୍ରସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା କ୍ଷତିପୂରଣ ମିଳିଛି ଆଉ କେତେ ବାକି ଅଛି, ଏପର୍ଯ୍ୟନ୍ତ ସେମାନେ କ୍ଷତିପୂରଣ ପାଇନାହାନ୍ତି?
ଯାହା ଆମେ ଏ ସମ୍ପର୍କରେ ପଚାରୁଥିଲୁ, ପାଖାପାଖି 5ରୁ 6 ହଜାର ଲୋକ ଏହା ଜଳସେଚନ ପ୍ରକଳ୍ପ ଦ୍ୱାରା ସେମାନେ କ୍ଷତିଗ୍ରସ୍ତ ହେଇଥିଲେ। ଆଉ ପ୍ରାୟ 500 ପାଖାପାଖି ଲୋକ ଅଛନ୍ତି ଯେଉଁମାନେ କି ଏଯାଏ କ୍ଷତିପୂରଣ ପାଇନାହାନ୍ତି। ଆଉ ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି ଆସନ୍ତା ଏପ୍ରିଲ ମାସ ସୁଦ୍ଧା ତାଙ୍କର ସମସ୍ତ କ୍ଷତିପୂରଣ ପ୍ରଦାନ କରାଯିବ। କିନ୍ତୁ ଯାହାକି 20 ବର୍ଷ ଭିତରେ ଲୋକ ପାଇପାରିଲେ ନାହିଁ, 2 ମାସ ଭିତରେ କେମିତି ପାଇବ, ସେଇ ଆଶା ଏବଂ ଆଶଙ୍କାରେ
ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ, ଯାହା 20 ବର୍ଷ ଭିତରେ ପାଇଲେ ନାହିଁ ତାହା ଗୋଟେ ମାସ ଭିତରେ କିଭଳି ଭାବରେ ମିଳିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ କ୍ଷତିପୂରଣ ଏପର୍ଯ୍ୟନ୍ତ ବି ଅନେକ ବିସ୍ଥାପିତଙ୍କୁ ମିଳିନାହିଁ ଏବଂ ଏହାରି ଭିତରେ ପ୍ରକଳ୍ପର ଯାହା ଲୋକାର୍ପଣ ହୋଇଛି ଏବଂ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆପଡ଼ାରେ ପହଞ୍ଚି ଏ ପ୍ରକଳ୍ପ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମାୟାଧର ସରାଫ। ଧନ୍ୟବାଦ ମାୟାଧର ଅଧିକ ସୂଚନା ପାଇଁ।